ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ ଦେଖିବା କ'ଣ କହିଲ, ଦଶମ କ୍ଲାସର ଜ୍ୟାମିତି ସାଦୃଶ୍ୟ। ଆମେ ଅଲରେଡି ପଢୁଥିଲେ, କଣ୍ଟିନ୍ୟୁ ଚାଲିଥିଲା ଆମର, ଠିକ ଅଛି। ଏଇଟା ହେଉଛି ଭିଡ଼ିଓ ନମ୍ବର 5। ଅଲରେଡି ଚାରିଟା ଭିଡ଼ିଓ ଅପଲୋଡ ହେଇଯାଇଛି ଆଉ ପ୍ଲେ ଲିଷ୍ଟରେ ସବୁ ଅଲରେଡି ଅଛି, ହେଲା। ଯଦି କିଏକୁ ମିଳୁନି ତ ପ୍ଲେ ଲିଷ୍ଟରେ ଯାଇକି ଖୋଜିପାରିବ, ଠିକ ଅଛି ନା? ଓକେ, ତ କ'ଣ ଦେଖିବା? ମ୍ୟାଥ୍ ଟୁ ଜ୍ୟାମିତିର ସଦୃଶରେ ଆମେ ଦେଖୁଛନ୍ତି କୋଉ ନମ୍ବର ଯାଏଁ ଯେ 1 ନମ୍ବରରୁ 7 ନମ୍ବର ଯାଏଁ ଆମର ସରିଯାଇଛି। ଏଇଠି 8 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର ବାକି ଯାହା ରହିଲା ଆମେ ଦେଖିବା। ଏଇ ଭିଡ଼ିଓରେ ଏଇ ସବୁ ଜିନିଷ ଦେଖିବା, ଠିକ ଅଛି। ଦେଖିବା କ'ଣ କହିଲ, 8 ନମ୍ବର ଦେଖିବା। 8 ନମ୍ବର କ'ଣ ଦେଇଛି? ABCD ଟ୍ରାପିଜିୟମରେ AB ସମାନ୍ତର CD, AB ସମାନ୍ତର CD ହେଲା। ଆଉ କ'ଣ ଦେଇଛି? କର୍ଣ୍ଣ AC ଓ BD ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। ଅଲରେଡି ଡାଇଗ୍ରାମରେ ଦେଖାଯାଉଛି, ହେଲା। ତ କ'ଣ, ABCD ଏକ ଟ୍ରାପିଜିୟମ, AB ସମାନ୍ତର CD ହେଲେ AC BD କର୍ଣ୍ଣ ଦ୍ୱୟ କ'ଣ ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି, ହେଲା। ତ ପ୍ରାମାଣ୍ୟରେ ଦିଟା ଦେଇଛି ପିଲାମାନେ, 1 ନମ୍ବର, 2 ନମ୍ବର, ହେଲା। AP is to PC equal to BP is to PD। 2 ନମ୍ବରରେ ଦେଇଛି CP is to AC equal to DP is to BD, ହେଲା। ଏଇଟା ପ୍ରମାଣ କରିବାକୁ ଦେଇଛି। ତ ଅଙ୍କନ କ'ଣ ଦେଇଛି? P ବିନ୍ଦୁ ମଧ୍ୟ ଦେଇ, ହେଲା। ଅଙ୍କନ ଆମେ କରିଛନ୍ତି କ'ଣ? P ବିନ୍ଦୁ ମଧ୍ୟ ଦେଇ AB ଓ CD ସହ ସମାନ୍ତର କରି କ'ଣ କରିବା, BC କୁ Q ବିନ୍ଦୁରେ ଛେଦ କରିବ ବୋଲି ସିଏ କ'ଣ ଯେ ଆମେ ଅଙ୍କନ କରିଛନ୍ତି। AB ଓ CD ସହ ସମାନ୍ତର କରି BC କୁ Q ବିନ୍ଦୁରେ ଛେଦ କରିବ ବୋଲି କ'ଣ ଆମେ ଗୋଟେ ଅଙ୍କନ କରିଛନ୍ତି। କୋଉଠୁ? P ବିନ୍ଦୁରୁ ଅଙ୍କନ କରିଛନ୍ତି, ହେଲା। ପ୍ରମାଣରେ କ'ଣ ଦେଖିବା? ପ୍ରମାଣରେ ଦେଖିବା ପ୍ରଥମେ BDC ତ୍ରିଭୁଜରେ, BDC ତ୍ରିଭୁଜରେ ଦେଖ PQ ସମାନ୍ତର, ଯଦି BDC ତ୍ରିଭୁଜରେ PQ ସମାନ୍ତର CD ହବ, ହେଲା, ତାହେଲେ କ'ଣ ହବ? ଯଦି BDC ତ୍ରିଭୁଜରେ PQ ସମାନ୍ତର CD ହବ ତାହେଲେ କ'ଣ ଲେଖା ହେଇଛି? BP divided by PD equal to BQ divided by CQ। B ରୁ P, P ରୁ D, BP divided by PD equal to BQ divided by କ'ଣ CQ ହବ, ହଁ ନା ହବନି? BQ divided by CQ ହବ, ହେଲା। କ'ଣ ପାଇଁ? ଅଲରେଡି ପିଲାମାନେ 1 ନମ୍ବର, 2 ନମ୍ବର ଉପାଧ୍ୟାୟ ଅଲରେଡି ଆମେ ପଢି ଦେଇଛନ୍ତି। ଦୁଇଟି ସମାନ୍ତର ସରଳ ରେଖା ଥିବ, ଗୋଟେ ଯେମିତି ଛେଦକ ଥିଲା, ତାହେଲେ କ'ଣ ହବ? ଇଏ ଅଧା BP by PD, BQ by CQ। Already ଆମେ କ'ଣ ଉପାଧ୍ୟାୟ 1, ଉପାଧ୍ୟାୟ 2ରେ ସେ ସବୁ ଜିନିଷ ଦେଖିକି ଆସିଛନ୍ତି, ହେଲା। ସେମିତି ତ୍ରିଭୁଜ ABC ରେ ଯେମିତି BDC ନେଲ, ସେମିତି AB କୋଉଟା ABC, ABC ନେବ। ABC ରେ କ'ଣ ହବ? AP by PC, BQ by CQ, ଏଇ ଜିନିଷ ହିଁ ଆସିବ। ଦେଖ, AP by PC equal to BQ by CQ। କିଏ ସମାନ୍ତର ଅଛି? PQ ସମାନ୍ତର, PQ ସମାନ୍ତର BC। ଦେଖ, ପୂର୍ବଟାରେ କରାହେଇଥିଲା PQ ସମାନ୍ତର CD, ତାପରେ କ'ଣ କରାହେଲା? PQ ସମାନ୍ତର AB କରାହେଲା, ହେଲା। ତ କ'ଣ AB ଅଛି ଯେହେତୁ AP by PC, BQ by CQ ଆସିଲା, ହେଲା। ସମୀକରଣ ଏଇଟା 1 ଦବ, ଏଇଟା ସମୀକରଣ 2 ଦବ। ସମୀକରଣ 1 2କୁ ତୁଳନା କଲେ ଦେଖ, ଏଇଠି BQ by CQ ଅଛି, ଏଇଠି BQ by CQ ଅଛି, ଦିଟାରେ BQ by CQ ଅଛି ନା ନାଇଁ? ରାଇଟ୍ ହ୍ୟାଣ୍ଡ ସାଇଡ୍ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଲା ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଆସିବ? ସମାନ ଆସିବ। ତ କ'ଣ ଆସିଲା? BP by PD, AP by PC। ଏଇଟା ଆମେ କୋଉ ଅନୁସାରେ ଲେଖିଦେବା ଯେ ସଜେଇ ଲେଖିଦେବା AP by PC, BP by PD। ତାପରେ ଏଇଟାକୁ କ'ଣ କରିବା ଆମେ? ଅନୁପାତ ଲେଖିଦେଲେ ଆମର ଏଇଟା ପ୍ରମାଣିତ ହେଇଗଲା। ଦେଖ, AP PC, BP PD, AP PC, BP PD ହେଇଗଲା ସମାନ୍ତର। ଏଇଟା କ'ଣ ଯେ ଗୋଟେ ପ୍ରମାଣିତ ହେଇଗଲା। 2 ନମ୍ବରଟା କ'ଣ କରିବା? 2 ନମ୍ବର ଦେଖ ପିଲାମାନେ, 2 ନମ୍ବରଟା, ଏ 2 ନମ୍ବର ପ୍ରମାଣଟା କେମିତି ଆସିବ? ଏଇଥିରେ ଏ ଯୋଉ ଏଇଠି ଲେଖା ହେଇଛି, କ'ଣ ଲେଖିବ ଯେ AP divided by PC equal to BP divided by PD, both side ରେ କ'ଣ କରିବ? ପ୍ଲସ୍ 1 କରିବ। AP divided by PC plus 1, BP divided by PD plus 1 ଆସିବ ନା ଆସିବନି? ତାହେଲେ ଏଇଟା କେତେ ଆସିବ? ଲସ୍ ଆଉ ଯଦି PC ବାହାରିବ ତାହେଲେ କେତେ ଆସିଲା? AP plus PC, ଏଇଟା ଯଦି PD loss ବାହାରିଲା କ'ଣ ଆସିବ? BP plus PD, ଏମିତି ଆସିବ ନା ଆସିବନି? ଦେଖିଲ କ'ଣ କ'ଣ ଆସିବ? AP plus PC, A ରୁ P, P ରୁ C, କ'ଣ ଆସିବ ରେ? AC by PC ଆସିବ, ଆସିବନି ଆସିବନି? AC by PC। ଏଇଟା କ'ଣ ଲେଖା ହେଇଛି? B ରୁ P, P ରୁ D, B ରୁ P, P ରୁ D ମାନେ କ'ଣ ଆସିବ? BD, BD by PD। ଦେଖ, ଏମିତି କିଛି ଆନ୍ସର ଅଛି କି BD by? ଆଚ୍ଛା, ଏଇଟା ଉଲ୍ଟେଇ ଦେବା। ଉଲ୍ଟେଇ ଦେଲେ କ'ଣ ହବ? ଉଲ୍ଟେଇ ଦେଲେ ଆସିବ ଆମର, ଏଇଟା ଉଲ୍ଟେଇ ଦେଲେ କ'ଣ ଆସିବ? ଏଇଟା ଉଲ୍ଟେଇ ଦେଲେ ଆସିବ କ'ଣ ଥିଲା? CP ଦେଇଛି ନା? Okay, CP by AC equal to DP by କ'ଣ ଆସିବ? BD। ଉଲ୍ଟେଇ ଦେବା, ওটা ଉଲ୍ଟେଇ ଦେବା ରେ, ଏଇଟା ଉଲ୍ଟେଇ ଦେଲେ ଆସିବ। ତାପରେ ଏଇଟା କ'ଣ ଆମେ ସଜେଇକି ଲେଖିଦେବା CP is to AC, DP is to BD। ଆସିଲା ନା ଆସିଲାନି? ଏଇଟା ହିଁ ଆମକୁ କ'ଣ କହିଥିଲା? ପ୍ରମାଣ ହେଇଗଲା। ଏଇଟା ହିଁ ଆମକୁ ପ୍ରମାଣ କରିବାକୁ କହିଥିଲା, ପ୍ରୁଭଡ ହେଲା। ଏଇ ଆନ୍ସରଟା ଏଇଟା ଆସିଗଲା ଆମର। ବୁଝିଲା ନା ବୁଝିଲାନି? ପ୍ରଥମେ BCD ତ୍ରିଭୁଜ ନବ, ସେକେଣ୍ଡଟାରେ ABC ତ୍ରିଭୁଜ ନବ, ଦିଟା ତ୍ରିଭୁଜକୁ ନେଇକି କରିଦବ। କ'ଣ ପାଇଁ ଦିଟା ନିଆହେଲା? କାହିଁକିନା ଏଇଟା ଅଲରେଡି କ'ଣ ଯେ PQ ସହିତ ଆମେ ସମାନ୍ତର ଦେଖୁଛନ୍ତି। PQ ଆ ସହିତ ସମାନ୍ତର ଅଛି, PQ ତା ସହିତ ସମାନ୍ତର ଅଛି। ତାହେଲେ BP by PD ଆସିବ BQ by CQ। ସେମିତି AP by PC ଆସିବ BQ by CQ। Both ସାଇଡ୍ରେ କ'ଣ BQ CQ ସମାନ ଅଛି, ତ କ'ଣ ଆସିବ? ଏଇଟା ଆସିଲା। ଏଇଟା ଆସିଲା ପରେ ଏଇଟା ଅନୁପାତରେ ପକେଇଦେଲ। ନେକ୍ସଟ ଷ୍ଟେପ୍ 2 ନମ୍ବରରେ କ'ଣ କରିବ? ବୋଥ୍ ସାଇଡ୍ରେ +1 +1 କରିଦେଲେ ଆସିଗଲା। ଆସିଲା ନା ଆସିଲାନି? 8 9ଟା ପିଲା ଲେଖିଦିଅ। ବର୍ତ୍ତମାନ ଦେଖିବା 9 ନମ୍ବର। ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? 9 ନମ୍ବର ଦେଖିବା। 9 ନମ୍ବର ଦେଇଛି, କ'ଣ ଦେଇଛି? ହେଲା, ABCD ଟ୍ରାପିଜିୟମରେ AB ସମାନ୍ତର CD ହେଲା ଓ AD ର ମଧ୍ୟବିନ୍ଦୁ କ'ଣ ଦେଇଛି? P ଦେଇଛି। AB ସମାନ୍ତର CD ଦେଇଛି, AD ର ମଧ୍ୟବିନ୍ଦୁ ଯଦି P ହେଲା ତାହେଲେ AP equal PD ହବ। ହେଲା, ଏଇଟା ଏଥିରେ କିଛି ଡାଉଟ୍ ନାହିଁ। ଯଦି AD ର ମଧ୍ୟବିନ୍ଦୁ P ହବ ତାହେଲେ A ରୁ P ଆଉ P ରୁ D କ'ଣ ହବ? ସମାନ ହବ। ଅଲରେଡି ମୁଁ ଗାର ପକେଇ ଦେଇଛି। ହେଲା, AP equal DP ହେଲା। ପୁଣି AB ସମାନ୍ତର PQ ହେଲା, AB ସମାନ୍ତର CD, AB ସମାନ୍ତର PQ ହେଲା, ଆଉ PQ BC କୁ କୋଉ ବିନ୍ଦୁରେ ଛେଦ କରୁଛି? Q ବିନ୍ଦୁରେ ଛେଦ କରୁଛି। ହେଲା, ଏଇଟା ହଉଛି ଆମର ଦତ୍ତ। ତମେ ଦତ୍ତ ବି ତମେ କ'ଣ ବହିରୁ ଦେଖିଦେଇ ଲେଖିପାରିବ। ଆଚ୍ଛା, ପ୍ରାମାଣ୍ୟ କ'ଣ ଦେଇଛି? Q BC ର ମଧ୍ୟବିନ୍ଦୁ, Q BC ର ମଧ୍ୟବିନ୍ଦୁ ହେଲେ ମାନେ ମଧ୍ୟବିନ୍ଦୁ ହେଲା ମାନେ କ'ଣ ହବ? BQ by BQ equal CQ ହବ। ହବ ନା ହବନି ରେ? ଯଦି ମଧ୍ୟବିନ୍ଦୁ ହେଲା BQ equal CQ, ତା ମାନେ କ'ଣ ପ୍ରମାଣ କରିବାକୁ କହିବାକୁ କହିଛି ଆମକୁ କ'ଣ ଯେ BQ equal CQ ପ୍ରମାଣ କର। BQ equal CQ ବା Q BC ର କ'ଣ ମଧ୍ୟବିନ୍ଦୁ। ଅଙ୍କନ ଅଛି ଏଥିରେ ପିଲାମାନେ, ଗୋଟେ ଅଙ୍କନ ଅଛି। AC କର୍ଣ୍ଣକୁ ମାନେ ଯୋଗ କର ବା AC କର୍ଣ୍ଣ ଅଙ୍କନ କର ଯାହା ହେଲା କ'ଣ ଯେ PQ ବାହୁକୁ M ବିନ୍ଦୁରେ ଛେଦ କରିବ। PQ କୁ M ବିନ୍ଦୁରେ କ'ଣ କରିବ? ଛେଦ କରିବ। ଅଲରେଡି ହେଇଯାଇଛି। ପ୍ରଥମେ କ'ଣ ନେବା? AB ସମାନ୍ତର PQ, AB ସମାନ୍ତର PQ ହେଲା। ଏଟା କ'ଣ ଦେଇଛି? ଦତ୍ତରେ ଦେଇଛି। ଯଦି AB ସମାନ୍ତର PQ ହେଲା, ଯଦି AB ସମାନ୍ତର PQ ହେଲା, PQ ସମାନ୍ତର CD ହବ। କ'ଣ ପାଇଁ ହବ? ଅଲରେଡି AB ସମାନ୍ତର CD ଅଛି, AB ସମାନ୍ତର CD ଅଛି, AB ସମାନ୍ତର PQ ହେଲା, ତା ମାନେ କ'ଣ PQ ସମାନ୍ତର CD ହବ। ହବ ନା ହବନି? ମାନେ କ'ଣ ଯଦି ମୁଁ କହିବି 1ର ସାଙ୍ଗ 2, 2ର ସାଙ୍ଗ 4, ତା ମାନେ କ'ଣ 1ର ସାଙ୍ଗ 4 ହବ। ବୁଝିପାରୁଛ ନା ବୁଝିପାରୁନ? ହେଲା, ତ ଦେଖ, PQ ସମାନ୍ତର CD ହେଲା, ତ କ'ଣ ତ୍ରିଭୁଜ ADC ରେ PM, ତ୍ରିଭୁଜ ADC ରେ PM ସମାନ୍ତର ଯଦି CD ହେଲା, କ'ଣ ପାଇଁ ହବ? PQ ସମାନ୍ତର CD already ଦତ୍ତରେ ଅଛି। ହେଲା, PQ ସମାନ୍ତର CD କ'ଣ କଲେ ଆମେ? PQ ସମାନ୍ତର CD କ'ଣ ଯେ ଅଙ୍କନ କରାହେଲା। ଠିକ ଅଛି। ତ ଯେହେତୁ PM ସମାନ୍ତର CD ହେଲା, ତ କ'ଣ ଲେଖିପାରିବା? AP by PD, AP by PD AM by MR, ନା MR ନାହିଁ, MC, ସରି, MR କହୁଛି ମୁଁ, ଏଠି C ଅଛି ନା, C ଅଛି। ହେଲା, ତ କ'ଣ AP by PD AM by MC ଲେଖା ହେଇଛି ନା? MC ବା CM ସେ ଗୋଟେ କଥା ହେଲା। ତାପରେ କ'ଣ କରାହେଇଛି? AP ବଦଳରେ ମୁଁ PD ପକେଇଛି। କ'ଣ ପାଇଁ AP ବଦଳରେ ମୁଁ PD ପକେଇଛି? କାହିଁକି ନା ଦିଟା ବାହୁ କ'ଣ ସମାନ। AP ବଦଳରେ PD ପଡ଼ିଛି, AP equal PD, ଯେହେତୁ AP equal PD ଅଛି, ତ ମୁଁ AP ବଦଳରେ PD ପକେଇଲି। ତ PD PD କ'ଣ ହବ? କ୍ୟାନସେଲ ହେଇଗଲା। KD KD ଯଦି PD ଆଉ PD ଯଦି କ୍ୟାନସେଲ ହେଇଗଲା, ତା ମାନେ କେତେ ବଳିଯିବ? 1 ବଳିଗଲା। ଏପଟେ 1 ବଳିଲା, M by CM, M by CM, ତା ମାନେ କ'ଣ ବଜ୍ରଗୁଣନ କଲେ M equal CM ଆସିବ। ହେଲା, ପୁଣି ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ MQ ସମାନ୍ତର AB ହେଲେ AM by MC BQ by CQ। ଯଦି MQ ABC ତ୍ରିଭୁଜରେ ଯଦି MQ ସମାନ୍ତର AB ହବ, ତାହେଲେ କ'ଣ ଆସିବ? AM by MC ବା CM, AM by CM equal to BQ by CQ, AM by CM equal to BQ by CQ, ହଁ ନା ନାହିଁ? ତ CM by M କ'ଣ ପାଇଁ ହେଲା? ଦେଖ, AM equal already ଏଟା କ'ଣ ଆଣିଲେ ଯେ M equal to CM ଆଣିଲେ, M ବଦଳରେ ଆମର CM ଆସିଛି, M equal to CM ଆସିଛି। ତ ଏଇ M ବଦଳରେ ଯଦି ମୁଁ CM ପକେଇବି, ପୁଣି ଏଇଟା କ'ଣ ଅଛି? ଏଇଟା CM CM ଅଛି, କ୍ୟାନସେଲ ହେଇଯିବ। କ୍ୟାନସେଲ ହେଇଯିବନି? ତା ମାନେ କ'ଣ? ତା ମାନେ କ'ଣ ଯେ ଏଠି 1 ଆସିଲା, 1 ଆସିଲା ମାନେ ଏଠି କ'ଣ BQ by CQ ଅଛି। 1 equal to BQ by CQ, ବଜ୍ରଗୁଣନ କଲେ କ'ଣ ଆସିବ? BQ equal to CQ ଆସିବ। ଏଠି କଟିଲା ନା ନାହିଁ? CM CM କଟିଗଲେ 1 ଆସିଲା, equal to BQ divided by CQ ହେଲା। 1 equal to BQ by CQ ଆସିଲେ ଏଟା ବଜ୍ରଗୁଣନ କଲେ କ'ଣ ଆସିବ? BQ equal to CQ। ଆଉ ଏଇଟାକୁ ଆମକୁ ପ୍ରମାଣ କରିବାକୁ କହିଥିଲା। ହେଲା, ଏଇଟାକୁ ଆମକୁ କ'ଣ କରିବାକୁ କହିଥିଲା? ପ୍ରମାଣ କରିବାକୁ ଥିଲା। ପ୍ରମାଣିତ ହେଇଗଲା ଆମର। ଠିକ ଅଛି ନା? ଠିକ ଅଛି ପିଲାମାନେ, 9 ନମ୍ବର ଦେଖି ଲେଖିଦିଅ। ବର୍ତ୍ତମାନ ଆମେ କ'ଣ ଦେଖିବା? 10 ନମ୍ବର ଦେଖିବା। ବର୍ତ୍ତମାନ ଆମେ କ'ଣ କରିବା? 10 ନମ୍ବରର ବିଟ୍ 1 କରିବା। ଏଥିରେ ବିଟ୍ 2 ବି ଅଛି। ହେଲା, ଦୁଇଟା ବିଟ୍ ଅଛି। ତ ପ୍ରଥମ ବିଟ୍ କରିବା। କ'ଣ ଦେଇଛି ଦତ୍ତ? କ'ଣ ଦେଇଛି? ABCD ଚତୁର୍ଭୁଜରେ AB BC CD AD ହେଲା ବାହୁର ମଧ୍ୟବିନ୍ଦୁ ଗୁଡ଼ିକ, ବାହୁର ମଧ୍ୟବିନ୍ଦୁ ଗୁଡ଼ିକ କ'ଣ ଯଥାକ୍ରମେ PQRS ହେଲା। AB BC CD AD ର ବାହୁ ଯୋଉ ବାହୁ ଅଛି ହେଲା ଚତୁର୍ଭୁଜର, ତାର ମଧ୍ୟବିନ୍ଦୁ ଗୁଡ଼ିକ କ'ଣ କ'ଣ? PQRS। ଠିକ ଅଛି। କ'ଣ ପ୍ରମାଣ କରିବାକୁ କହିଛି? ପ୍ରମାଣ କର ଯେ PQRS ଏକ ସାମାନ୍ତରିକ ଚିତ୍ର। ହେଲା, ସାମାନ୍ତରିକ ଚିତ୍ର 1 ନମ୍ବରରେ କହିଛି। 2 ନମ୍ବର କହିଛି କ'ଣ? ପ୍ରମାଣ କର ଯେ ଏଇଟା ଗୋଟେ କ'ଣ ଆୟତ ଚିତ୍ର ବୋଲି। ଠିକ ଅଛି ନା? ତ ଆମେ କ'ଣ କରିବା? ପ୍ରମାଣ କରିବା PQRS ଏକ ସାମାନ୍ତରିକ ଚିତ୍ର ପ୍ରମାଣ କରିବା। ଦେଖ, ACBD ଅଙ୍କନ, ଏଥିରେ ଗୋଟେ ଅଙ୍କନ ଅଛି। କ'ଣ କରିବା? AC ଆଉ BD କର୍ଣ୍ଣ ଅଙ୍କନ କର। ଓକେ, ତ ପ୍ରମାଣ କ'ଣ କରିବା? ତ୍ରିଭୁଜ ABC ରେ ଯଦି AB ର ମଧ୍ୟବିନ୍ଦୁ P ହେଲା ଆଉ BC ର ମଧ୍ୟବିନ୍ଦୁ Q ହେଲା, ତାହେଲେ କ'ଣ କରିବା? PQ ସମାନ୍ତର AC already ପଢା ହେଇଛି ହେଲା। ଯଦି ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଅନ୍ୟ ବାହୁ ସହିତ କ'ଣ ସମାନ୍ତର ବୋଲି ଅଲରେଡି ଏଇଟା ପଢି ସାରିଲେଣି। ଠିକ ଅଛି। ତ PQ ସମାନ୍ତର କ'ଣ ଆସିବ? AC ଆସିବ। ସେମିତି ADC ତ୍ରିଭୁଜରେ ADC ଯେମିତି ABC ନେଲ, ସେମିତି ଏପଟଟା ADC। ADC ତ୍ରିଭୁଜରେ AD ର ମଧ୍ୟବିନ୍ଦୁ S ହେଲା, CD ର ମଧ୍ୟବିନ୍ଦୁ R ହେଲା, ତ କ'ଣ RS ବା SR ସମାନ୍ତର କ'ଣ ଆସିବ? AC ଆସିବ। ଠିକ ଅଛି। SR ସମାନ୍ତର AC, ସମୀକରଣ 2 ହେଲା। ସେହିପରି ଭାବେ ଯେମିତି ଆମେ AC କର୍ଣ୍ଣକୁ ନେଇକି କଲେ, AC କର୍ଣ୍ଣକୁ ନେଲେକୁ ସେପଟେ ଗୋଟେ ତ୍ରିଭୁଜ ହେଲା, ଏପଟେ ଗୋଟେ ତ୍ରିଭୁଜ ହେଲା। ସେମିତି BD କର୍ଣ୍ଣକୁ ନେଲେ କ'ଣ ହବ? ଏପଟେ ଉପରେ ଗୋଟେ ତ୍ରିଭୁଜ ହବ, ତଳେ ଗୋଟେ ତ୍ରିଭୁଜ ହବ, ହବ ନା ହବନି? ହେଲା। ସେମିତି ଆର ବି ନେଇପାରିବ। S ମଧ୍ୟବିନ୍ଦୁ, P ମଧ୍ୟବିନ୍ଦୁ, R ମଧ୍ୟବିନ୍ଦୁ, Q ମଧ୍ୟବିନ୍ଦୁ, ତାହେଲେ କ'ଣ ଆସିବ? SP ସମାନ୍ତର BD ଗୋଟେ ଆସିବ, RQ ସମାନ୍ତର BD ଗୋଟେ ଆସିବ ବା QR। ଦେଖ, RQ ସମାନ୍ତର BD ଆସିଲା, SP ସମାନ୍ତର BD ଆସିଲା, ସମାନ୍ତର ସମୀକରଣ 3 4। ସମୀକରଣ 1 2କୁ ଯଦି ଦେଖିବ ବୋଲେ କ'ଣ ଆସୁଛି? ଦେଖ, ଗୋଟେ AC ଅଛି, ଏଠି AC ଅଛି, ତ କିଏ ଆସିବ? PQ ସମାନ୍ତର RS ଆସିବ ବା SR ଆସିବ। ଦେଖ, ଏଥିରେ AC ଅଛି, ଏଥିରେ ବି AC ଅଛି। ସମୀକରଣ 1 2ରେ ବୋଥ ସାଇଡ୍ କ'ଣ ଅଛି? AC AC ଅଛି, ତ କି PQ ସମାନ୍ତର SR ଆସିବ। ଏ ହେଉଛି ସମୀକରଣ 3। କୁଆଡ଼େ ହେଲା ଯେ SP ସମାନ୍ତର, ସରି, ଏଇଟା ତ ସମୀକରଣ 1 2ରୁ କ'ଣ ଆସିବ? PQ ସମାନ୍ତର SR ଆସିବ। ସେମିତି ସମୀକରଣ 3 4ରୁ କ'ଣ ଆସିବ? ଦେଖ, ଏଠି BD ଅଛି, ଏଠି BD ଅଛି, ତ କ'ଣ ବଳିଗଲା? SP ବଳିଗଲା। ଏଠି କି ବଳିଗଲା? RQ ବଳିଗଲା। ତ ସମୀକରଣ 3 4ରୁ କ'ଣ ଆସିବ? SP ସମାନ୍ତର QR। ଦେଖ, PQ SR, PQ କୋଉଠି ଅଛି? PQ SR ସମାନ୍ତର ଅଛି, ପୁଣି SP RQ। କୌଣସି ଚତୁର୍ଭୁଜର ଯଦି ବିପରୀତ ବାହୁ ଯାକ କ'ଣ ଅଛି, ସମାନ୍ତରରେ ଥାନ୍ତି, ସେଇଟା ଗୋଟେ କ'ଣ ଯେ ସାମାନ୍ତରିକ ଚିତ୍ର ହବ ବୋଲି ଆମେ କ'ଣ ଯେ ପ୍ରମାଣିତ କରିଦେଲେ। ଠିକ ଅଛି। ତ ଆମେ କହିବା ଯଦି 90 ଡିଗ୍ରୀ, ଏ ଭିତରେ ଯଦି 90 ଡିଗ୍ରୀ ଥାନ୍ତା, ଆଉ ଏ କୋଣ ମୂଲ୍ୟ ନହେଲେ ଏଇ କୋଣ ମୂଲ୍ୟ ନହେଲେ ସେ ପି କୋଣ କ୍ୟୁ କୋଣ ଯଦି 90 ଡିଗ୍ରୀ ଥାନ୍ତା, ତାହେଲେ ସେଇଟା କ'ଣ ଆୟତଚିତ୍ର ହେଇଯାଇଥାନ୍ତା। ଯେହେତୁ ଏଠି କିଛି 90 ଡିଗ୍ରୀ ନାହିଁ, ତ କ'ଣ ହବ ଚିତ୍ରଟା? PQRS ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ। ଠିକ ଅଛି ନା? ବୁଝିପାରିଲ ନା? ଲେଖିଦିଅ। ବର୍ତ୍ତମାନ ଆମେ 2 ନମ୍ବର ବିଟ୍ ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? 10 ନମ୍ବର ବିଟ୍ 2ଟା ଦେଖିବା। ଓକେ, ଦେଖ ତ କ'ଣ ଦେଇଛି? ABCD ଚତୁର୍ଭୁଜରେ AB BC CD AD ବାହୁର ମଧ୍ୟବିନ୍ଦୁ ଗୁଡ଼ିକ ହେଲା ଯଥାକ୍ରମେ କ'ଣ କ'ଣ? PQRS। ଆଉ କ'ଣ ଦେଇଛି? AC ଲମ୍ବ BD, AC and କର୍ଣ୍ଣ ଯୋଉ BD ଦେଇଛି, AC କର୍ଣ୍ଣ BD କର୍ଣ୍ଣ ପରସ୍ପରକୁ କ'ଣ କରିବେ? ପରପେଣ୍ଡିକୁଲାର କରିବେ। ପରପେଣ୍ଡିକୁଲାର, ଏଟା ପରପେଣ୍ଡିକୁଲାର ଚିହ୍ନ ପିଲାମାନେ, 90 ଡିଗ୍ରୀ ହେଲା। ଆ ମାନେ ହେଲା 90 ଡିଗ୍ରୀ, ମାନେ AC BD କୋଣ ଯୋଉଠି ଛେଦ କରୁଛନ୍ତି ସେଠି କେତେ କୋଣ ତିଆରି ହେଉଛି? 90 ଡିଗ୍ରୀ ଏଠି ତିଆରି ହେଉଛି ହେଲା। 90 ଡିଗ୍ରୀ ଏଠି ଲେଖିଦେବା, ଏଠି ଚିହ୍ନ ଦେଇଛି, ଫିର ବି ଲେଖିଦିଅ 90 ଡିଗ୍ରୀ। ଓକେ, ତ କ'ଣ ଲେଖା ହେଇଛି? ପ୍ରାମାଣ୍ୟ କର ଯେ PQRS ଏକ ଆୟତ ଚିତ୍ର। ପ୍ରମାଣ କର ଯେ କ'ଣ PQRS ଗୋଟେ କ'ଣ ଆୟତ ଚିତ୍ର। ଆୟତ ଚିତ୍ର ମାନେ ଆମକୁ ଏଇ କୋଣ, ଏଇ କୋଣ, ନହେଲେ ଏଇ କୋଣ, ନହେଲେ ଏଇ କୋଣ, ନହେଲେ ଏଇ କୋଣ, ଏଇ କୋଣ ଚାରିଟା କୋଣ ଭିତରୁ କୋଉଟା ଗୋଟେ 90 ଡିଗ୍ରୀ ଆଣିବାର ଅଛି। ଯଦି ଗୋଟେ 90 ଡିଗ୍ରୀ ଯଦି ହେଇଗଲା ଗୋଟେ କୋଣ, ତାହେଲେ ଆୟତ ଚିତ୍ର ହେଇଯିବ ହେଲା। ତ କ'ଣ କରିବା? ପୂର୍ବରୁ ଆମେ ପ୍ରମାଣିତ କରିଛନ୍ତି, ମାନେ ବିଟ୍ 1ରେ ପ୍ରମାଣିତ କରିଛନ୍ତି PQ ସମାନ୍ତର AC, ତାହେଲେ MQ ସମାନ୍ତର ON ହବ। ଦେଖ, ଏଠି ନାଁ ଦେଇଦିଅ ପିଲାମାନେ, ଏଇଠି ଗୋଟେ ଛେଦ ବିନ୍ଦୁକୁ N ଦେଇଦିଅ, ଏଇ ଛେଦ ବିନ୍ଦୁକୁ କ'ଣ ଦେଇଦିଅ? M ଦେଇଦିଅ। ମାନେ କ'ଣ ଯେ MONQ ବା QMON ଚତୁର୍ଭୁଜ ହେଲା। MQ ସମାନ୍ତର ON କ'ଣ ପାଇଁ ହେଲା? ଆଚ୍ଛା, ଏଇଟା MQ ସମାନ୍ତର ON କ'ଣ ପାଇଁ ସମାନ୍ତର ହେଲା ନା, କାହିଁକି ନା PQ ସମାନ୍ତର କ'ଣ AC already ଆମେ ଏଇଟା ଆଣିଛନ୍ତି, ଏଇଟା ଉପରେ ଅଲରେଡି ଲେଖା ହେଇଛି ଏଇଟା। ଯେହେତୁ PQ ସମାନ୍ତର AC ହେଲା, PQ ଉପରେ ଆଗା MQ ଅଛି, AC ଉପରେ ON ଅଛି, ତ କ'ଣ ହବ? ଏଇଟା ବି ସମାନ୍ତର ହବ। ପୁଣି QR ସମାନ୍ତର BD, QR ସମାନ୍ତର କାହିଁ Q କୋଉଟା ହେଲା? QR ସମାନ୍ତର BD ହେଲେ ଏ QN ସମାନ୍ତର OM ହବ, ହବ ନା ହବନି? ଦେଖ, MQ ସମାନ୍ତର ON ହବ ନା ହବନି? ସରି, ଏଇଟା ଦେଖୁଥିଲେ ପୁଣି କ'ଣ? ଏଇଟା ଦେଖୁଥିଲେ ପୁଣି QR ସମାନ୍ତର କ'ଣ? QR ସମାନ୍ତର BD ହେଲେ NQ କାହିଁ? NQ ସମାନ୍ତର କ'ଣ ହବ? ON ହବ। ଆରେ ହବ ନା ନାଇଁ? ଦେଖ, ଆମେ ଏଇ ଛୋଟ ଚତୁର୍ଭୁଜଟା ନେଉଛନ୍ତି, ଏଇ ଛୋଟ ଚତୁର୍ଭୁଜ ନେଉଛନ୍ତି MONQ, ଏ ଛୋଟ ଚତୁର୍ଭୁଜ ନେଉଛନ୍ତି। ଯଦି MQ ସମାନ୍ତର ON ହେଲା, ତାହେଲେ NQ ସମାନ୍ତର OM ହେଲା, ତାହେଲେ କ'ଣ ହବ? ସମାନ୍ତର ଦିଦିଆ, ଯେହେତୁ ସମାନ୍ତର ସମାନ୍ତର ହେଲା, କ'ଣ ହବ ସେଇଟା? ଗୋଟେ OMQN ଗୋଟେ କ'ଣ କି ଚିତ୍ର ହବ? ଚାରିଟି ଯାହା ବାହୁ ବିପରୀତ ବାହୁ ସମାନ୍ତର ହେଲା, ତା ମାନେ କ'ଣ? ତା ମାନେ ହେଲା ସେଇଟା ଗୋଟେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ଯେ ଏଇ ଯୋଉ OMQN ସାମାନ୍ତରିକ ଚିତ୍ର ତ ଆସିଗଲା, କିନ୍ତୁ ଏଇ କୋଣଟା କ'ଣ ଦେଇଛି ଅଲରେଡି? ଏଇଟା ଅଲରେଡି ଯେହେତୁ ଏଇଟା ACBD perpendicular, ମାନେ ଏ କୋଣଟା ଯେହେତୁ 90 ଡିଗ୍ରୀ, ତ ଯେହେତୁ ଗୋଟେ କୋଣ ଯଦି 90 ଡିଗ୍ରୀ ହେଲା, ତା ମାନେ ସେଟା କ'ଣ ହେଇଯିବ? ଆୟତଚିତ୍ର ହେଇଯିବ। କୋଉ କୋଣଟା ଆୟତଚିତ୍ର ହେଇଯିବ? ଏଇଟା MONQ ଗୋଟେ କ'ଣ ଆୟତଚିତ୍ର ହେଇଯିବ। ଯଦି ଏଇଟା 90 ହେଲା, ଏଇଟା କେତେ ଆସିବ? 90। ଏଇଟା ଯଦି 90 ହେଲା, ଏଇଟା କେତେ ଆସିବ? ଏ କୋଣଟା ବି କ'ଣ ଆସିବ? ଏ କୋଣଟା ବି 90 ଆସିବ। ଏ କୋଣଟା 90 ଆସିବନି କିରେ ପିଲେ?
ଯଦି ଏ କୋଣଟା 90 ହେଲା, ଆର ବିପରୀତ କୋଣ କ'ଣ ହବ? ଏଇଟା 90 ଡିଗ୍ରୀ ହବ, ହଁ ନା? ଯଦି ଏ କୋଣଟା 90 ଡିଗ୍ରୀ ହେଲା ତ PQRS, ଏବେ ଟିକେ ପୂର୍ବରୁ ମୁଁ କହୁଥିଲି, ଯଦି PQRS ଚତୁର୍ଭୁଜରେ ଯଦି ଆମେ ଚାରିଟା କୋଣ ଭିତରେ ଯଦି କୋଉ ଗୋଟେ କୋଣ ଯଦି 90 ଡିଗ୍ରୀ ଆଣିପାରିଲେ, ତାହେଲେ କ'ଣ ହେଇଯିବ? ସେଇଟା PQRS ଗୋଟେ ଆୟତଚିତ୍ର ହେଇଯିବ। ତ କ'ଣ ଦେଖ, OMQN ଚତୁର୍ଭୁଜରେ MQ ସମାନ୍ତର ON ହେଲା, OMN OMQN କ'ଣ ଗୋଟେ ସାମାନ୍ତରିକ ଚିତ୍ର ଆସିଲା। ସାମାନ୍ତରିକ ଚିତ୍ର ଆସିଲା ଯେ ସେ ଅଲରେଡି ଏଠି କ'ଣ ଦେଇଛି? ଏଇଠି ଗୋଟେ 90 ଡିଗ୍ରୀ ଦେଇଛି। ଦେଖ, OM ଦେଖ, ଏଇଟା MON କ'ଣ ଦେଇଛି? 90 ଡିଗ୍ରୀ ଦେଇଛି। କ'ଣ ପାଇଁ? ACBD କର୍ଣ୍ଣ ପରସ୍ପରକୁ ଲମ୍ବ, ମାନେ କ'ଣ 90 ଡିଗ୍ରୀ ହେଇଛି ଲମ୍ବ, ଯେହେତୁ AC perpendicular କ'ଣ BD ଦେଇଛି, ତ କ'ଣ ଆସିବ ଏଇଟା? MON କ'ଣ ଆସିବ? 90 ଡିଗ୍ରୀ ଆସିବ। ଯେହେତୁ 90 ଡିଗ୍ରୀ ଆସିଲା, ଏଇଟା କ'ଣ ହେଇଯିବ? ଗୋଟେ ଆୟତଚିତ୍ର ହେଇଯିବ। ଏଇଟା ଆୟତଚିତ୍ର ହେଇଯିବ, ଏଇଟା ଆୟତଚିତ୍ର। ଯଦି ଏଇଟା 90 ଡିଗ୍ରୀ ହେଲା, ଏଇଟା କେତେ ହବ? ଏଇଟା ବି 90 ଡିଗ୍ରୀ ହବ। ଏଇଟା ବି 90 ଡିଗ୍ରୀ ହେଲା, ଏଇଟା ବି 90 ଡିଗ୍ରୀ ହେଲା। ତା ମାନେ କ'ଣ? ଯଦି PQRS ଚତୁର୍ଭୁଜରେ ଏ କୋଣଟା 90 ହେଲା, ଏ କୋଣଟା କେତେ ଆସିବ? 90। ଏଇଟା 90 ହେଲେ ଏଇଟା 90, ଏଇଟା 90 ହେଲେ ଏଇଟା 90, 90 90, ସବୁ ଯଦି 90 ହେଇଗଲା, PQRS ଗୋଟେ କି ଚିତ୍ର ହବ? ଆୟତଚିତ୍ର ହବ। ସାମାନ୍ତରିକ ତ କ'ଣ ଲେଖା ହେଲା? PQR ଯଦି 90 ହେଲା, ବର୍ତ୍ତମାନ PQR ସାମାନ୍ତରିକ ଚିତ୍ରରେ MQN ବଦଳରେ ମୁଁ PQR ପକେଇବି, ହବ ନା ହବନି? MQN ବଦଳରେ ମୁଁ PQR ପକେଇବି ତ 90 ଡିଗ୍ରୀ ହେଲା। ଯଦି MQN PQR ସହିତ 90 ଡିଗ୍ରୀ ହେଲା, ତ ସେ କୋଣଟା ଯଦି 90 ଡିଗ୍ରୀ ହେଇଗଲା, PQRS ଗୋଟେ କ'ଣ ଚିତ୍ର, କି ଚିତ୍ର ହବ? ଆୟତ ଚିତ୍ର ହବ। ଏଇ ଜିନିଷ ଆମକୁ ପ୍ରମାଣ କରିବାକୁ କହିଥିଲା। ପ୍ରମାଣ କର ଯେ PQRS ଏକ ଆୟତ ଚିତ୍ର ହେଇଗଲା। PQRS ଏକ ଆୟତ ଚିତ୍ର ପ୍ରୁଫ। ଠିକ ଅଛି ନା? ଲେଖିଦିଅ ପିଲାମାନେ। ବର୍ତ୍ତମାନ ଆମେ 11 ନମ୍ବର ଦେଖିବା। ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? 11 ନମ୍ବର, ଯୋଉଟା କି ଅନୁଶୀଳନୀ 1ର ଏ ର ଲାଷ୍ଟ କ୍ୱେଶ୍ଚିନ୍। ଠିକ ଅଛି ନା? ଇଏ ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି? ତ୍ରିଭୁଜ ABC ରେ AB ସମାନ୍ତର, AB ସମାନ୍ତର କି ଦେଇଛି? CM। CM ସହିତ କ'ଣ ସମାନ୍ତର ଅଛି? CM ସମାନ, AB ସହିତ CM ସମାନ୍ତର ଅଛି। AB ର ମଧ୍ୟବିନ୍ଦୁ P ହେଲେ, AB ର ମଧ୍ୟବିନ୍ଦୁ ଯଦି P ହେଲା, ତାହେଲେ କ'ଣ ଏଇଟା ସହିତ ଏଇଟା ଆସିବ, ହେଲା। AB ର ମଧ୍ୟ P, ତ PQ ସମାନ୍ତର AC, PQ ସମାନ୍ତର AC। କୋଡ଼ା କୋଡ଼ା ଫାଷ୍ଟ ମନ ଦେଖ, ମନ ଦେଇ ଶୁଣ ତ କ'ଣ କ'ଣ କୁହାହେଲା। AB ସହିତ CM ସମାନ୍ତର, PQ ସହିତ AC ସମାନ୍ତର, QR ସହିତ CM ସମାନ୍ତର। ବୁଝିପାରିଲ ନା? PQ ସହିତ AC, ଆଉ ଗୋଟେ କୋଉଟା? QR ସହିତ CM, ଆଉ ଗୋଟେ ରହିଗଲା କି AB ସହିତ, ହଁ, AB ସହିତ CM, AB ସହିତ CM, PQ ସହିତ AC, QR ସହିତ CM, ଏତିକି ଜିନିଷ ଦେଇଛି ଦତ୍ତରେ। ଓକେ, ପ୍ରମାଣ କର। ପ୍ରମାଣ କରିବାକୁ କ'ଣ କହିଛି? ଏ ଯୋଉ PR ଆଉ AM ସମାନ୍ତର ଅଛନ୍ତି, P ରୁ R, A ରୁ M, ଏଥିରେ କ'ଣ ସମାନ୍ତର ଅଛନ୍ତି ବୋଲି ପ୍ରମାଣ କରିବାକୁ କହିଛି। ଆଚ୍ଛା, ଏଥିରେ ପ୍ରମାଣ କେମିତି ଆସିବ ସମାନ୍ତର? ଯଦି ଆମେ ABM, ABM ତ୍ରିଭୁଜରେ AB ର ମଧ୍ୟବିନ୍ଦୁ P ଆଉ BM ର ମଧ୍ୟବିନ୍ଦୁ R। ମନେ ପକାଅ, ଯଦି କୌଣସି ଏକ ତ୍ରିଭୁଜରେ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଭାବିଦିଅ ଏଟା ହେଲା ABM, ଭାବିଦିଅ ଏଟା ABM ତ୍ରିଭୁଜ ହେଲା। AB ର ମଧ୍ୟବିନ୍ଦୁ P, ଆଉ କୋଉଟା ଯେ BM ର ମଧ୍ୟବିନ୍ଦୁ, ହଁ, BM ର ମଧ୍ୟବିନ୍ଦୁ କ'ଣ? BM ର ମଧ୍ୟବିନ୍ଦୁ କ'ଣ ଦେଇଛି? BM ର ମଧ୍ୟବିନ୍ଦୁ କ'ଣ ଦେଇଛି? R ଦେଇଛି, R ଦେଇଛି। ହେଲା ତ କ'ଣ? ଯଦି ମୁଁ କହିଥିଲି କୌଣସି ଏକ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର, ମାନେ କ'ଣ? ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର, ମାନେ କ'ଣ? PR ସମାନ୍ତର AM। ଦେଖ, PR ସମାନ୍ତର AM ଦେଇଛି ତ ଏଇ ଜିନିଷଟା ଆଗେ ଆମକୁ କାଟି ବାହାର କରିବାର ଅଛି। ଯଦି ଆର ମଧ୍ୟବିନ୍ଦୁ P ଦେଇଛି, ଆର ମଧ୍ୟବିନ୍ଦୁ ଆମେ R ହେଇଗଲା, ତାହେଲେ କ'ଣ ହେଇଯିବ ଆମର? ତ କ'ଣ ଲେଖା ହେଇଛି ଦେଖ, ତ୍ରିଭୁଜ ABC ରେ AB ର ମଧ୍ୟବିନ୍ଦୁ କ'ଣ ଦେଇଛି? P। AB ର ମଧ୍ୟବିନ୍ଦୁ ଯଦି P ହେଲା, AP equal କ'ଣ ହବ? BP ହବ। AP equal BP, ଏଟା ଅଲରେଡି କରାହେଇଛି। ଇଣ୍ଟୁ 1 କ'ଣ ବି କଲି, ଏଟା ଅଲରେଡି ତମ ପୂର୍ବରେ କୁହାହେଇଛି। ତ AP by BP equal କେତେ ଆସିଲା? 1 ଆସିଲା। ଏ BP ଟା ଏପଟକୁ ଆଣିବି, ଓଲଟେଇ ଦେବି, ମାନେ କ'ଣ ଯେ ଗୁଣନ ହେଇକି ଅଛି, ଗୋଟେ ହେଲେ ଡିଭାଇଡ୍ ହେଇଯିବ। ପୁଣି PQ ସମାନ୍ତର AC ହେଲା, PQ ସମାନ୍ତର AC, PQ ସମାନ୍ତର ଯଦି S ହେଲା, ତାହେଲେ କ'ଣ ହବ? PQ ସମାନ୍ତର ଯଦି ହେଲା, AP by BP, BQ by CQ ଆସିବ। ବୁଝିଲା ନା ବୁଝିଲାନି କ'ଣ କହିଲି? ଯଦି PQ ସମାନ୍ତର AC ଅଛି, ତାହେଲେ AP by BP, BQ by CQ ଏଟା ଆସିବ, ହେଲା। AP by BP, BQ by CQ। କିନ୍ତୁ AP by BP, AP by BP, AP ବଦଳରେ ମୁଁ କ'ଣ ପକେଇ ପାରିବି? BP ପକେଇ ପାରିବି। ଅଲରେଡି କ'ଣ ଯେ ଯେହେତୁ ଏଟା ମଧ୍ୟବିନ୍ଦୁ କହିଛି, AP equal BP same ଆସିବ। ତ କ'ଣ AP ବଦଳରେ ମୁଁ BP ପକେଇବି। BP BP କ'ଣ ହବ? କ୍ୟାନସେଲ ହେଇଯିବ। BP BP cancel ହେଇଗଲେ କିଏ ବଳିଗଲା ଏଠି? ଏକ ହେଲା, ଏଟା ଏକ ହେଇଗଲା, CQ by BQ। ତ କ'ଣ ଆସିବ? BQ equal to CQ ଆସିଲା ନା ନାଇଁ? ବଜ୍ରଗଣନ କଲେ ଯଦି BQ equal to CQ ହେଲା, ତାହେଲେ Q BC ର ମଧ୍ୟବିନ୍ଦୁ ହବ, ହବ ନା ନାଇଁ? ଯଦି BQ equal to CQ, B ରୁ Q, Q ରୁ C ହେଲା, ଏଠି ଯଦି ମୁଁ ଲେଖିଲି, ତାହେଲେ କ'ଣ B ରୁ Q, Q ରୁ C, ତାହେଲେ Q କିଏ ଆସିବ ମଝିରେ? ମଝିରେ Q ଆସିବ। B ଆଉ C ର ମଧ୍ୟବିନ୍ଦୁ Q ଆସିଲା, ତାହେଲେ BQ equal to C କଲେ କ'ଣ ଏଟା ଆସିଲା। ତାପରେ ଲେଖା ହେଇଛି MBC। MBC କଟା ହେଲା? MBC, MBC ତ୍ରିଭୁଜରେ QR ସମାନ୍ତର QR ସମାନ୍ତର କ'ଣ ଦେଇଛି? MC ଦେଇଛି। QR ସମାନ୍ତର MC ବା CM ଦେଲେ BQ divided by CQ, BQ divided by CQ ହେଲା BR divided by MR। ବୁଝିପାରିଲ ନା ବୁଝିପାରିଲନି କ'ଣ କହିଲି? BMC ତ୍ରିଭୁଜରେ ଯଦି QR ସମାନ୍ତର MC ହେଲା, ତାହେଲେ BQ by CQ BR by MR ହବ। ହେଲା, ବୁଝିପାରୁଛ ନା ବୁଝିପାରୁନ? ଏତେ ସବୁ ଲାଇନ୍ ଯୋଉ କଟା ହେଇଛି, କନଫ୍ୟୁଜନ ହବ ନାହିଁ। ତ କ'ଣ BQ equal କ'ଣ ଆସିଲା ଯେ ଆମର BQ equal CQ ଆସିଲା। ତ BQ ବଦଳରେ ମୁଁ ଯଦି CQ ପକେଇବି, ପୁଣି ଏଇଟା କ୍ୟାନସେଲ ହେଇଯିବ। CQ CQ cancel ହେଇଗଲା। CQ CQ cancel ହେଲେ କ'ଣ ଆସିବ? BR by MR ଆସିଲା। ପୁଣି ଏଇଟା 1 ଆସିଲା। ତ କ'ଣ ହବ? ଏଇଟା ବଜ୍ରଖଣ୍ଡନ କରିଦେଲେ BR equal MR ଆସିବ, ହଁ ନା ନାଇଁ? ଯଦି BR equal MR ଆସିଲା, ତ R କ'ଣ ହବ? BM ର ମଧ୍ୟବିନ୍ଦୁ। BR equal to MR, B ରୁ R, B ରୁ R MR। ତ R ଟା କ'ଣ ମଝିରେ ଆସୁଛି, ହଁ ନା ନାଇଁ? BM ର ତ କ'ଣ ହବ? R BM ର ମଧ୍ୟବିନ୍ଦୁ। ତ ବର୍ତ୍ତମାନ କ'ଣ ଦେଖିବା? BAM, BAM, AB ର ମଧ୍ୟବିନ୍ଦୁ କ'ଣ ଆସିଲା? P ଆସିଲା। ଆଉ BM ର ମଧ୍ୟବିନ୍ଦୁ କିଏ ଆସିଲା? R ଆସିଲା। ଦେଖ, R BM ର ମଧ୍ୟବିନ୍ଦୁ କିଏ ଆସିଲା? R ଆସିଲା। ତ ଆମକୁ କ'ଣ ପ୍ରମାଣ କଲେ ଯେ BM ର ମଧ୍ୟବିନ୍ଦୁ R। ଏଇଟା ତ ଅଲରେଡି ଦେଇଦେଇଛି P ମଧ୍ୟବିନ୍ଦୁ ବୋଲି। ତ BM ର ମଧ୍ୟବିନ୍ଦୁ କିଏ ଆସିଲା? R ଆସିଲା। ଯେହେତୁ R ଆସିଲା, ତ କ'ଣ ଦୁଇଟି, ମୁଁ କ'ଣ କହିଥିଲି? ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ, ଗୋଟିଏ ତ୍ରିଭୁଜ କୋଉଟା? ABM ତ୍ରିଭୁଜର ଦୁଇ ବାହୁ, ଗୋଟେ ହେଲା AB, ଗୋଟେ ହେଲା BM ର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। AB ବାହୁର ମଧ୍ୟବିନ୍ଦୁ ହେଲା P, BM ବାହୁର ମଧ୍ୟବିନ୍ଦୁ ହେଲା R। ତ ଆ ମଧ୍ୟବିନ୍ଦୁ ଆଉ ଆ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା PR, ତୃତୀୟ ବାହୁ ସହିତ ସମାନ୍ତର। ତୃତୀୟ ବାହୁ କି ହବ? AM ହବ। ତ PR ସମାନ୍ତର AM ଲେଖା ହେଇଛି ଏଠି। ବର୍ତ୍ତମାନ BM ତ୍ରିଭୁଜରେ AB ର ମଧ୍ୟବିନ୍ଦୁ P ଆଉ BM ର ମଧ୍ୟବିନ୍ଦୁ R ହେଲେ କ'ଣ ପାଇଁ ସମାନ୍ତର ହେଲା? କୁହାଯାଇଥିଲା ଅଲରେଡି, ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର। ବୁଝିପାରିଲ ନା ବୁଝିପାରିଲନି? ତ PR equal to କ'ଣ ଆସିଲା? M ଆସିଲା। ବୁଝିପାରିଲ ନା ବୁଝିପାରିଲନି? ହେଲା, ଭଲରେ ଟିକେ ଦେଖ, ଲେଖିଦିଅ ପିଲାମାନେ। ବର୍ତ୍ତମାନ ଆମର କ'ଣ ଅନୁଶୀଳନୀ 1ର ଏ ର ସବୁ ଯାକ କ'ଣ ଯେ ଅନୁଶୀଳନୀ ଥିବା ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର ହୋଇଯାଇଛି। ଠିକ ଅଛି। ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଅନୁଶୀଳନୀ 1ର ଯୋଉ ବି ଅଛି, ତାର ଆମେ କ'ଣ କରିବା? ବେସିକ କନସେପ୍ଟ କ୍ଲାସ କରିବା। ବେସିକ କନସେପ୍ଟ କ୍ଲାସ କରିବା, ତା ସହିତ ଉପପାଦ୍ୟ କରିବା। ହେଲା, ଉପପାଦ୍ୟ କ'ଣ? ଉପପାଦ୍ୟ 3 କରିବା। ବୁଝିଲା ନା କ'ଣ କହିଲି? ହେଲା, ଏଇଟା ହେଉଛି ନେକ୍ସଟ କ୍ଲାସର ଟପିକ୍ସ ଆମେ କରିବା। ପ୍ଲସ୍ ଯଦି ଭିଡ଼ିଓ କିଛି ପସନ୍ଦ ଲାଗିଲା, ଭିଡ଼ିଓ ଭଲ ଲାଗୁଛି, ତାହେଲେ କ'ଣ କରିବେ? ତମେ ଜାଣିଛ ପିଲାମାନେ କ'ଣ କରିବ? ହେଲା, ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ କରିବ। ଠିକ ଅଛି ନା? ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଭଲରେ ପଢ଼ିକି ଆସିଥିବ। ଓକେ, ଚାଲ।